ଆଶା ଏବେ ନାହିଁ, ତାହେଲେ ପ୍ରକାଶର ଘରେ ପଶିବାକୁ ଏଇଟା ହିଁ ସୁବର୍ଣ୍ଣ ସୁଯୋଗ।
ସବୁ ତମରି ପାଇଁ। ତମେ କାହିଁ କହୁଥିଲ ଆଶାକୁ ବିଶ୍ୱାସ କରେ ବୋଲି? କଣ ପାଇଁ?
ମୁଁ ଆଶାକୁ ବିଶ୍ୱାସ କରେ ବୋଲି ତ ସେଇଥିପାଇଁ କହିଲି।
ସେଇଥିପାଇଁ ତ ପ୍ରକାଶ ଘର ଛାଡି ଚାଲିଗଲା। ହେଲା,
ପ୍ରକାଶ ତ ଆଶା ସହିତ ରହିବନି ବୋଲି କହୁଥିଲା, ଆଉ ସେଇଥିପାଇଁ ମୁଁ ତାକୁ ଘରୁ ବାହାର କରିଦେଲି। ଏବେ ତ ଆଶା ନାହିଁ, ତାର ତ ଘରେ ରହିବାର କିଛି ଅସୁବିଧା ନାହିଁ। ତାହେଲେ ସେ ଏବେ କାହିଁକି ଘରକୁ ଆସୁନି?
ସେ ରାଗରେ ଘରୁ ବାହାରି ଯାଇଛି। ଦେଖିବା ସେ ଫେରୁଛି କି ନାହିଁ। ପ୍ରକାଶ, ତୁ ଏବେ କୋଉଠି? ଦେଖ ରେ ବାବା, ତୁ ଟିକେ ଘରକୁ ଫେରି ଆସ। ପ୍ରକାଶ,
ଅଙ୍କଲ, ମୁଁ ଶିଲା କହୁଛି। ପ୍ରକାଶ ମୋ ସାଙ୍ଗରେ ଅଛନ୍ତି, ସେ ଏକଦମ ଠିକ୍ ଅଛନ୍ତି, ଆପଣ ଜମା ବ୍ୟସ୍ତ ହେବେନି।
ଶିଲା, ତମେ ପ୍ରକାଶକୁ ଘରକୁ ନେଇ ଆସ।
ହେଲେ ପ୍ରକାଶ ତ ମାନେ ସେ ତ କହୁଥିଲେ ଆଶା ରହିଲେ।
ଦେଖ ଶିଲା, ଆଶା ଏବେ ଏଠି ନାହିଁ। ତମେ ପ୍ରକାଶକୁ ନେଇ ଆସ ପ୍ଲିଜ।
ଆଶା ଏବେ ନାହିଁ, ତାହେଲେ ପ୍ରକାଶର ଘରେ ପଶିବାକୁ ଏଇଟା ହିଁ ସୁବର୍ଣ୍ଣ ସୁଯୋଗ। ଏ ସୁଯୋଗକୁ ହାତ ଛଡ଼ା କରିବା କଥା ନୁହଁ।
ମୁଁ ଜାଣିଛି ଶିଲା, ପ୍ରକାଶ ଖୁବ୍ ଜୋରରେ ରାଗିଯାଇଛି। ତମେ ହିଁ ଚାହିଁଲେ ତ ଘରକୁ ଫେରେଇ ଆଣିପାରିବ।
ଆପଣ ଚିନ୍ତା କରନ୍ତୁନି ଅଙ୍କଲ, ମୁଁ ପ୍ରକାଶଙ୍କୁ ନେଇକି ଯିବି। ଆପଣ ମୋ ଉପରେ ଯେତେବେଳେ ଭରସା କରିଛନ୍ତି, ମୁଁ କ'ଣ ଆପଣଙ୍କ ଭରସା ଭାଙ୍ଗିପାରିବି? ରଖୁଛି ଅଙ୍କଲ, ନମସ୍କାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।